ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ 3 ବର୍ଷୀୟ ନାତି 18 କୋଟି 71 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ। ଗତ ବର୍ଷକ ମଧ୍ୟରେ ଚନ୍ଦ୍ରବାବୁ ନାଇଡୁଙ୍କ ପରିବାର 12 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ବଢ଼ିଛି। ଗତ 8 ବର୍ଷ ହେଲା ପ୍ରତିବର୍ଷ ଚନ୍ଦ୍ରବାବୁ ନାଇଡୁ ନିଜ ସମ୍ପତ୍ତିର ଘୋଷଣା କରୁଛନ୍ତି। ତେବେ ବର୍ଷକ ମଧ୍ୟରେ ତାଙ୍କ ନିଜ ସମ୍ପତ୍ତି 2 କୋଟି 53 ଲକ୍ଷରୁ ବଢ଼ି 3 କୋଟିରେ ପହଞ୍ଚିଛି। ସେପରି ତାଙ୍କ ପତ୍ନୀଙ୍କ ସମ୍ପତ୍ତି 25 କୋଟିରୁ ବଢ଼ି 31 କୋଟିରେ ପହଞ୍ଚିଛି। ତାଙ୍କ ପୁଅଙ୍କର ସମ୍ପତ୍ତି 15 କୋଟି 21 ଲକ୍ଷରୁ ବଢ଼ି 21 କୋଟି 40 ଲକ୍ଷରେ ପହଞ୍ଚିଛି। ଏହା ମଧ୍ୟରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଚନ୍ଦ୍ରବାବୁଙ୍କ 3 ବର୍ଷୀୟ ନାତି ଦେବାଂଶଙ୍କ ନାଁରେ ରହିଛି 18 କୋଟି 71 ଲକ୍ଷ ଟଙ୍କାର ସମ୍ପତ୍ତି, ଯାହା ଗତ ବର୍ଷ 11 କୋଟି 54 ଲକ୍ଷ ଥିଲା।